ଦେଖିବାକୁ ଯେତିକି ବଡ଼, ଓଜନ ବି ସେତିକି ବେଶୀ। ଇଏ ହେଉଛି କାଁ ଭାଁ ଜାଲରେ ପଡୁଥିବା ତେଲିଆ ଭେଲା ମାଛ। ଦାମ ଲକ୍ଷେ ଟଙ୍କାରୁ ବି ଅଧିକ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଯାହା ହାବୁଡ଼ରେ ଇଏ ପଡ଼ିଛି ତାକୁ ଲକ୍ଷପତି କରି ଛାଡ଼ିଛି। ପଶ୍ଚିମ ଓଡ଼ିଶା ସୀମାନ୍ତ ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ଲାଗିଛି ଏହି ବିରାଟ ତେଲିଆ ଭେଲା ମାଛ। ପାଖାପାଖି 36 କିଲୋ ଓଜନ ଏହି ମାଛଟିକୁ 5 ଲକ୍ଷ ଟଙ୍କାରେ ବିକ୍ରି କରିଛନ୍ତି ଏହି ମତ୍ସ୍ୟଜୀବୀ। ତାଙ୍କ କହିବା କଥା, ଏଭଳି ଭେଲା ମାଛର କିଲୋ ପ୍ରତି ମୂଲ୍ୟ ପାଖାପାଖି 60ରୁ 70 ହଜାର ଟଙ୍କା ରହିଥାଏ। ଯଦି ବଡ଼ ମାଛ ଲାଗେ ତେବେ ଏହି ମୂଲ୍ୟ କିଲୋ ପ୍ରତି 90ରୁ ଲକ୍ଷ ପର୍ଯ୍ୟନ୍ତ ପଳାଏ। ସାଧାରଣତଃ ବିଭିନ୍ନ ଉପାଦେୟ ଔଷଧି ପ୍ରସ୍ତୁତି ନିମନ୍ତେ ବିଭିନ୍ନ ଫାର୍ମାସ୍ୟୁଟିକାଲ କମ୍ପାନୀ ଏହି ମାଛ କିଣିଥାନ୍ତି। ଏହା ବ୍ୟତୀତ କିଛି ଲିକର କମ୍ପାନୀ ମଧ୍ୟ ଏହି ମାଛ କିଣିବାକୁ ଆଗ୍ରହୀ ଥାନ୍ତି। ଏହି ଭେଲା ମାଛ ସବୁବେଳେ ମିଳିନଥାନ୍ତି। ସାଧାରଣତଃ ଲଘୁଚାପ ପରେ ସମୁଦ୍ର ଟିକିଏ ଶାନ୍ତ ହେଲେ ଏହି ମାଛ ହାବୁଡ଼ରେ ପଡ଼ନ୍ତି। ଏମିତି ଏକ ମାଛ ଜାଲରେ ପଡ଼ିଥିବାରୁ ସେ ବେଶ୍ ଖୁସି ଅଛନ୍ତି। ଗୋଟିଏ ମାଛ ହିଁ ଆଜି ତାଙ୍କୁ ଲକ୍ଷପତି କରିଦେଇଛି।
এটা আছে 36 কিলো 500।
দাম?
দামটা হয়েছে 7,500, 550।
কিলো?
কিলো। এটা মাদি বলে দামটা কম, নর হলে আরও বেশি হতো। এ মাছের পেটের মধ্যে একটা ইয়ে থাকে, যেটা লিভারের বলে, পোটা এমনি মাছে বলে হয়, ওইটার জন্য দামটা বেশি। পটকাটা ওইটা ওষুধের কাজে টাজে লাগে, কোম্পানির ব্যাপার আমরা শুনেছি।
সাধারণত এ মাছ কোথায় পাওয়া যায়?
এটা একটু সমুদ্রের একটু ডিপে দিকে পাওয়া, একটু ডিপ সমুদ্রের দিকে পাওয়া যায়।
ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।